ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପର ଏ ଯେଉଁ ଲୋକାର୍ପଣ ମହୋତ୍ସବ ଭବ୍ୟ କାର୍ଯ୍ୟକ୍ରମ ଯଜ୍ଞ ବିଧାନ ଅନୁସାରେ ଚାଲିଛନ୍ତି ଏବଂ ଯାହାକି ଆଜି ପଞ୍ଚକର୍ମ ପରେ ବ୍ରାହ୍ମଣ ବରଣ ଅନୁଷ୍ଠିତ ହେବ। ଏହାପରେ ପ୍ରତ୍ୟେକ ମଣ୍ଡଳ ଦେବତାମାନଙ୍କୁ ହେଉଛନ୍ତି ଆବାହନ କରାଯିବ। ଆବାହନ କରାଯାଇ ସ୍ୱତନ୍ତ୍ର ଭାବରେ ବୈଷ୍ଣବାଗ୍ନି ସଂସ୍କାର ହେବେ। ତେଣୁ ବୈଷ୍ଣବାଗ୍ନି ସଂସ୍କାର କରାଗଲା ପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏଠି ପ୍ରତ୍ୟେକ ଦେବତାମାନଙ୍କୁ ଅର୍ଚ୍ଚନ ଦ୍ୱାରା ବ୍ୟବସ୍ଥା କରାଯିବ। ସେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଏ ଭବ୍ୟ କାର୍ଯ୍ୟକ୍ରମକୁ ଯେହେତୁ ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଏଠି ଗଜପତି ମହାରାଜ ମଧ୍ୟ ପୂର୍ଣ୍ଣାହୁତି କରିବେ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଏ କାର୍ଯ୍ୟକ୍ରମ କରିବେ। ଇଏ ହେଉଛି ଗୋଟେ ପବିତ୍ର କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜୟ ଜଗନ୍ନାଥ। ମହନ୍ତ ନାରାୟଣ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠ। ଆଜି ଏଇ ପବିତ୍ର ଦିବସ ଖାଲି ଆମର ପୁରୀବାସୀଙ୍କ ପାଇଁ ନୁହଁ, ଓଡ଼ିଶାବାସୀଙ୍କ ପାଇଁ ନୁହଁ, ଏହା ସମସ୍ତ ଭାରତ, ସମସ୍ତ ବିଶ୍ୱବାସୀଙ୍କ ପାଇଁ ଗୋଟେ ପବିତ୍ର ମୁହୂର୍ତ୍ତ। କାରଣ ଲୋକାର୍ପଣ ହେବାକୁ ଯାଉଛି ପରିକ୍ରମା ମାର୍ଗ ଶ୍ରୀ ଜଗନ୍ନାଥଙ୍କର 17 ତାରିଖରେ। ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ଯୋଉ ପୁରୀର ଶ୍ରୀକ୍ଷେତ୍ରର ମହନ୍ତମାନେ ଏବଂ ଓଡ଼ିଶା ଭାରତ ବାହାରୁ ଯୋଉ ସନ୍ଥ ମହନ୍ତ ଆସିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଏହାକୁ ଲୋକାର୍ପଣ କରାଯିବ। ସେଇ ପବିତ୍ର ମୁହୂର୍ତ୍ତର ଆଜି ଯୋଉ ଦ୍ୱିତୀୟ ଦିବସରେ ମହାଦୀପ ହେବ, ମହାଦୀପ ସ୍ଥାପନ ହେବା ସଙ୍ଗେ ସଙ୍ଗେ ଯଜ୍ଞ ମହାପ୍ରଭୁଙ୍କର ଆହୁତ କରାଯିବ ଏବଂ ଯଜ୍ଞ 2 ଦିନ ପର୍ଯ୍ୟନ୍ତ ହେବା ପରେ ଏହା ପୂର୍ଣ୍ଣାହୁତି କରାଯିବ। ପୂର୍ଣ୍ଣାହୁତି ହେଲା ପରେ ଏହାକୁ ଲୋକାର୍ପଣ କରାଯିବ। ଏହି ପବିତ୍ର ମୁହୂର୍ତ୍ତକୁ ସାରା ଜଗତ ନିଶ୍ଚିତ ଭାବରେ ଦେଖୁଥିବ, କାରଣ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା କଲେ ଆମେ ସ୍ୱଦେହରେ ଆମର ଏଇ ଯୋଉ ଦେହ ଗ୍ରହଣ କରିଛେ, ଏ ଦେହରେ ଯେତେ ପାପ ଅଛି ସବୁ ନାଶ ହେବ ଏବଂ ଆମର ପରମାର୍ଥ ହେବ। ଜଗନ୍ନାଥ ଆମକୁ ତାଙ୍କ ଶ୍ରୀ ଚରଣରେ ସ୍ଥାନ ଦେବେ। ଏଇ ବିଶ୍ୱାସ କି ଜଗନ୍ନାଥଙ୍କ ପରିକ୍ରମାରେ ନିଶ୍ଚିତ ଫଳ ପ୍ରାପ୍ତି ହେବ।
ଅନେକ ବହିରାଗତ ଭକ୍ତ ମଧ୍ୟ ଦର୍ଶନାର୍ଥୀ ସେମାନେ ଆସିଛନ୍ତି। ଏ ସମସ୍ତଙ୍କ ଉପସ୍ଥିତିରେ ଏ ସଂକୀର୍ତ୍ତନ କାର୍ଯ୍ୟକ୍ରମ, ଏ ଯଜ୍ଞ ପାରାୟଣ, ଏ ବେଦ ପାରାୟଣ ସବୁ ଏ ପରିସ୍ଥିତିକୁ, ପରିବେଶକୁ ଗୋଟେ ଭକ୍ତିମୟ କରିକି ତୋଳିଛି ଏବଂ ଏ ଏକ ମହାର୍ଘ ମୁହୂର୍ତ୍ତ। ଦୀର୍ଘ 700 ବର୍ଷ ପରେ ଶ୍ରୀମନ୍ଦିରର ସମ୍ପ୍ରସାରଣ କାର୍ଯ୍ୟ ହେଇଛି। ଶେଷ କାର୍ଯ୍ୟ ହେଇଥିଲା ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ। କପିଳେନ୍ଦ୍ର ଦେବ ଯେହେତୁ ଜଗନ୍ନାଥ ପ୍ରାଚୀର ତିଆରି କରିଥିଲେ ଏବଂ ଅନଙ୍ଗ ଭୀମଦେବ କୂର୍ମ ପ୍ରାଚୀର ତିଆରି କରିଥିଲେ, ତାପରେ ଆଉ କେହି ଏଠି ହାତ ମାରିନଥିଲେ ଏବଂ ଏ ମନ୍ଦିର ଚାରିପଟ ଯାକ ପୂତିଗନ୍ଧମୟ, ଅଳିଆ ଆବର୍ଜନାମୟ ହେଇଥିଲା। ବିଭିନ୍ନ ହୋଟେଲ, ବ୍ୟବସାୟ ପ୍ରତିଷ୍ଠାନ, ଲଜିଂ ଏସବୁ ମାଡ଼ି ଆସିଥିଲେ। ମନ୍ଦିରର ସୌନ୍ଦର୍ଯ୍ୟ ଦିଶୁନଥିଲା। ଉତ୍କଳୀୟ ପରମ୍ପରା ଯେଉଁ କଳା ଓ ଭାସ୍କର୍ଯ୍ୟ ଅଛି, ଯାହା ପାଇଁକି କଳିଙ୍ଗ ଖଣ୍ଡ ଉତ୍କଳ ନାମ ବହନ କରିଥିଲା, ଉତ୍କୃଷ୍ଟ କଳାର ଦେଶ ବୋଲି, ସେ କଳା ସବୁ ଲୁଚି ଯାଇଥିଲା। ବର୍ତ୍ତମାନ ପରିକ୍ରମା ମାର୍ଗ ହେଲା ପରେ ସେ କଳା ସବୁ ଧୀରେ ଧୀରେ ଫୁଟିକି ବାହାରକୁ ଆସୁଛି। ମଠ ଭିତରେ ଯେଉଁ ସବୁ ଥିଲା ତାଙ୍କର ବିଜୟ ସ୍ଥଳୀ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଲୋକଙ୍କ ଦୃଷ୍ଟିରେ ପଡ଼ୁନଥିଲା। ମଠ ଥିଲା, କିନ୍ତୁ ମଠ ଭିତରେ କୋଉଠି ଆରାଧନା ହେଉଥିଲା ତାହା ଜଣାପଡ଼ୁଥିଲା। କେବଳ ବ୍ୟବସାୟ କେନ୍ଦ୍ର ଭଳିଆ ସେସବୁ ଗଢ଼ି ଉଠିଥିଲା। ବର୍ତ୍ତମାନ ପ୍ରକୃତରେ ଗୋଟେ ଭକ୍ତିମୟ ପରିବେଶ ଆସିଛି, ଆଧ୍ୟାତ୍ମିକ ପରିବେଶ ଆସିଛି।
ଆଉ ଗୋଟେ ଜିନିଷ, ମାନେ ଚମକପ୍ରଦ ଜିନିଷ, ଯୋଉଟାକି ଏଇ ଏତେ ବଡ଼ ବଡ଼ ପ୍ରକଳ୍ପ ସରିବ ଏବଂ ତାପରେ ଲୋକାର୍ପଣ ହେବ, ଏଇଟା କେବେ ସମ୍ଭବ ନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ କି ଯୋଉ ହଠାତ୍ ସବୁ କାମଟା ସରିଯାଉଛି।
ସେ ଏଇଟା ସବୁ ମହାପ୍ରଭୁଙ୍କର ଇଚ୍ଛା। ଆରମ୍ଭ ଯେମିତି ହୁଏ, ଶେଷ ମଧ୍ୟ ସେମିତି ଆଶ୍ଚର୍ଯ୍ୟଜନକ ଭାବରେ ହୁଏ। ଏହାର ଆରମ୍ଭ ମଧ୍ୟ ଅନେକ ବିରୋଧାଭାସ ଭିତରେ ହେଇଥିଲା, ଅନେକ ଘାତ ପ୍ରତିଘାତ ଭିତରେ ଦେଇକି ଇଏ ଗତି କରିଛି। କିନ୍ତୁ ଘାତ ପ୍ରତିଘାତଟା ସବୁବେଳେ ଗୋଟେ ଉତ୍ତରଣର ମାନେ ଲକ୍ଷଣ। ଆପଣ ଦେଖିବେ, ଗୋଟେ ପ୍ରତିମୂର୍ତ୍ତି ଯେତେବେଳେ ଗଢ଼ା ହୁଏ, ସେ ଅନେକ ନିହାଣ ମାଡ଼ ଖାଏ। ସେ ଅନେକ ନିହାଣ ମାଡ଼ ଖାଇଲେ ହିଁ ତାର ସୌନ୍ଦର୍ଯ୍ୟ ତା ଭିତରେ ବିକଶିତ ହୁଏ। ସେମିତି ଆପଣ ଦେଖିବେ, ଧାନ ଗଛ ଗୋଟିଏ ଗଛ ଯିଏ ସଂସାରକୁ ଅନ୍ନ ଯୋଗାଏ, ସେ କେତେ ଥର ଉପଡ଼ା ହୁଏ, ଫୋପଡ଼ା ହୁଏ, ବେଉଷଣ ହୁଏ, ବଛାବଛି ହୁଏ, କେତେ ଥର ସେ କଷ୍ଟ ପାଏ। ସେ ସେତିକି କଷ୍ଟ ପାଏ ବୋଲି ସାରା ସଂସାରକୁ ଅନ୍ନ ଯୋଗାଏ। ସେମିତି ଯେଉଁ ପ୍ରୋଜେକ୍ଟ, ଯେଉଁ କାର୍ଯ୍ୟ ଯେତେ ବାଧା ବିଘ୍ନର ସମ୍ମୁଖୀନ ହୁଏ, ସେ ସେତିକି ଆହୁରି ମହତ୍ ଦିଗ ଆଡ଼କୁ ଗତି କରେ ଏବଂ ସେତିକି ଉତ୍ତରିତ ହୁଏ। ଏ ପ୍ରକଳ୍ପ ସେମିତି ଅନେକ ବିରୋଧାଭାସ ଭିତରେ ଗଢ଼ି ଉଠିଛି।
ଆମର 17 ତାରିଖ ଲୋକାର୍ପଣ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି କମ୍ପ୍ଲିଟ୍ କରିଦେଇଛୁ। ଆମର ସବୁ ପ୍ରୋଜେକ୍ଟସ୍ କଥା ଯଦି କହିବା, ପରିକ୍ରମା, ଶ୍ରୀ ମାର୍ଗ, ଶ୍ରୀ ସେତୁ, ପାର୍କିଂ ଏସବୁ ରେଡ଼ି ଅଛି। ଆମର ଯେଉଁ ଯଜ୍ଞ ବର୍ତ୍ତମାନ ଚାଲିଛି, ସେଇଟା ବି ବହୁତ ସ୍ମୁଥଲି ମହାପ୍ରଭୁଙ୍କର କୃପାରେ और ସମସ୍ତଙ୍କର ସହଯୋଗରେ ଚାଲୁଅଛି। ଆମର ଆସନ୍ତାକାଲି ଯଜ୍ଞର କମ୍ପ୍ଲିସନ୍ ହେବ, ପୂର୍ଣ୍ଣାହୁତି କରାଯିବ और ସେଥିରେ ଅନରେବଲ୍ ଚିଫ୍ ମିନିଷ୍ଟର ଯୋଗ ଦେବେ। ଆମର Honourable Chief Minister arrival around 1 PM ରହୁଛି और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଦେଇଛୁ।
और ଯଦି ଆମେ କଥା ହେବା ଦର୍ଶନ ବ୍ୟବସ୍ଥା ଉପରେ, ତ ଆମେ ସବୁ ପ୍ରକାର ପ୍ରିପେୟାର୍ଡନେସ୍ ରଖିଛୁ। ଲୋକମାନେ ଦର୍ଶନ ଭଲ ଭାବରେ କେମିତି କରିପାରିବେ और ଏ ପ୍ରୋଗ୍ରାମ ବି କେମିତି ଭଲ ଭାବରେ ହେଇପାରିବ, ସେ ଦିଗରେ ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ। ଅଲରେଡ଼ି हमारा ବାହାର ରାଜ୍ୟର କିଛି ମନ୍ଦିରର ଲୋକମାନେ ଆରାଇଭାଲ୍ ଆରମ୍ଭ କରିଦେଇଛନ୍ତି। ସେମାନଙ୍କୁ ଆମେ ବେଷ୍ଟ ହସ୍ପିଟାଲିଟି ଦେବାର ସବୁ ପ୍ରକାର ପ୍ରଚେଷ୍ଟା କରିଛୁ। और ସେମାନଙ୍କୁ ଭକ୍ତ ନିବାସ और हमारा ଧର୍ମଶାଳା और हमारा ପ୍ରାଇଭେଟ୍ ହୋଟେଲ୍ସ, ଏଇସବୁ ଜାଗାରେ ଆକୋମୋଡେସନ୍ ଦିଆହେଇଛି। ପ୍ରତ୍ୟେକ ଗେଷ୍ଟକୁ ଆମେ ନୋଡାଲ ଅଫିସର ବି ତାଙ୍କର ଟିମ୍ ସାଙ୍ଗରେ ଟ୍ୟାଗ୍ କରିଛୁ, ଯେଉଁମାନେ ତାଙ୍କୁ ଭଲ ଭାବରେ ଆଣିବେ और ଶ୍ରୀମାର୍ଗ ପଟେ ତାଙ୍କୁ ଆମର ଅଡ଼ିଟୋରିୟମରେ ଯାହା ଯେଉଁଠି ବି ତାଙ୍କର ସିଟିଂ ହେଇଛି ସେଇଠି ବସାଇବେ और ସବୁ ପ୍ରକାର ତାଙ୍କର ଭଲ ମନ୍ଦ ବୁଝିବେ। ବିଲକୁଲ ଆଜ୍ଞା, ସେମାନଙ୍କର ମହାପ୍ରଭୁଙ୍କର ଦର୍ଶନ और ମହାପ୍ରସାଦ ସେବନ और ପରିକ୍ରମା ପ୍ରକଳ୍ପ ବେଳା ଏସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ଡେଫିନେଟଲି ଏଇଟା ଆମର ବହୁତ ସୌଭାଗ୍ୟ କି ଆମର ଏଇ ପ୍ରୋଗ୍ରାମ ପାଇଁ ଦେଶ ସାରା ଗୁଡ଼ାଏ ମନ୍ଦିରର ଲୋକମାନେ ଆସୁଛନ୍ତି, ତାଙ୍କର ବେଷ୍ଟ ହସ୍ପିଟାଲିଟି ପାଇଁ ଆମେ ଚେଷ୍ଟା କରୁଛୁ।
ଆମର 17 ତାରିଖ ଦିନ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅଛି, ତା ପାଇଁ ଆମେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିଛୁ। ଏହି ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟକ୍ଷ ଭାବରେ ଆଇଜି କେନ୍ଦ୍ରାଞ୍ଚଳ, ଏସ୍ପି ପୁରୀ ସେମାନେ ତଦାରଖ କରୁଛନ୍ତି। ଗତ କିଛି ଦିନ ହେଲା ଆମର ଏହି ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ପୁରୀ ସହରକୁ ଆମେ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। ଏହା ବ୍ୟତୀତ 17 ତାରିଖ ଦିନ ଆମର ଯେଉଁ ଡିପ୍ଲୟମେଣ୍ଟ ହେବ, ଚାରି ଥାକିଆ 4 ଲେୟରର ସିକ୍ୟୁରିଟି ରହିବ ଏବଂ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ବି କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟରୁ ଆରମ୍ଭ କରିକିରି ଭିଆଇପି ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ସୁରକ୍ଷା, ଭକ୍ତଙ୍କର ସୁନିୟନ୍ତ୍ରିତ ଦର୍ଶନ ଏବଂ ତା ସହିତ ଯେତେ ଆନୁଷାଙ୍ଗିକ ସୁରକ୍ଷା ଜନିତ ବ୍ୟବସ୍ଥା ଆମେ କରିଛୁ। ଏହି ବ୍ୟବସ୍ଥାରେ ପ୍ରାୟ 100 ଜଣ ସୁପରଭାଇଜର ଅଫିସର ଲାଗିବେ, 250 ଲୋକ ଜଣ ଅଫିସର ରହିବେ, ଯେଉଁମାନେ କି ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ର୍ୟାଙ୍କର। 80 ପ୍ଲାଟୁନ୍ ଫୋର୍ସ ଲାଗିବେ, କନଷ୍ଟେବଲ ସମସ୍ତଙ୍କୁ ମିଶାଇକିରି, ଏବଂ କିଛି ହୋମଗାର୍ଡ଼ ରହିବେ। ଆମେ ବମ୍ ଡିସ୍ପୋଜାଲ ଟିମ୍ 4ଟି ତୈନାତ କରିଛୁ ଏଠି, ତାଙ୍କୁ ଆମେ ଏଠି ଡିପ୍ଲୟ କରିଛୁ। ଏହା ସହିତ 3ଟି କେନାଇନ୍ ସ୍କ୍ୱାଡ଼ ଆମେ କରିଛୁ ଯେ ଯେତେ ସବୁ ସନ୍ଦିଗ୍ଧ ପଦାର୍ଥକୁ ସେମାନେ ଦେଖିବେ ଏବଂ ସାନିଟାଇଜ୍ କରିବେ। ତେଣୁ ଆମେ ଆଶା କରୁଛୁ ସେଦିନ ସୁରୁଖୁରୁରେ ଏଇ ଯେଉଁ ଆମର ସୁରକ୍ଷା ବ୍ୟବସ୍ଥା ଅଛି, ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ହେବ, ସୁରୁଖୁରୁରେ ସରିବ ଏବଂ ଭକ୍ତମାନେ ଅତି ସୁନ୍ଦର ଭାବରେ ଏବଂ ପ୍ରପରଲି ଦର୍ଶନ କରିପାରିବେ। ସବୁ ଅଛି, ଆଣ୍ଟି ସାବୋଟାଜ ଟିମ୍ ଅଛି, ବମ୍ ଡିସ୍ପୋଜାଲ ସ୍କ୍ୱାଡ଼ ଅଛି, କେନାଇନ୍ ସ୍କ୍ୱାଡ଼ ଅଛି। ମନ୍ଦିର ଭିତରେ ଯେମିତି ଆଗରୁ ଆରେଞ୍ଜମେଣ୍ଟ ସେମିତି ଆରେଞ୍ଜମେଣ୍ଟ ରହିବ। ତାକୁ ଆମେ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବୁ, ଯେହେତୁ ତା ପାଇଁ ରିକ୍ରୁଟମେଣ୍ଟର ଆବଶ୍ୟକତା ଅଛି। ଆମେ ଅନ୍ୟ ବାଟାଲିୟନ ବର୍ତ୍ତମାନ ରିଡିପ୍ଲୟ କରିକି ସେ ବାଟାଲିୟନଟା କାର୍ଯ୍ୟକ୍ଷମ କରିବୁ ଏବଂ ଆଗାମୀ ଦିନରେ ତାଙ୍କର ରିକ୍ରୁଟମେଣ୍ଟ ହେବ, ରିକ୍ରୁଟମେଣ୍ଟ ନେଇକି ଆମେ ତାକୁ ପରମାନେଣ୍ଟଲି ଏଷ୍ଟାବ୍ଲିଶ କରିବୁ।